ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ଆମେରିକାକୁ, ୟୁଏସ୍ଏକୁ ପରାସ୍ତ କରିଛି ଭାରତ। 29 ରନ୍ରେ ଜିତିଛି ଟିମ୍ ଇଣ୍ଡିଆ। ଭାରତ 161 ରନ୍ କରିଥିଲା 9ଟି ୱିକେଟ୍ ହରାଇ ଏବଂ ଜବାବରେ ଆମେରିକା ମାତ୍ର 8ଟି ୱିକେଟ୍ ହରାଇ 132 ରନ୍ ହିଁ କରିପାରିଛି। ମହମ୍ମଦ ସିରାଜଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଛି। ଅର୍ଶଦୀପ ଆଉ ଅକ୍ଷର ପଟେଲଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଆଜିର ଇନିଂସ ଯୋଗୁଁ ଭାରତ ଗୋଟେ ସମ୍ମାନଜନକ ସ୍କୋର କରିପାରିଥିଲା। କିନ୍ତୁ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଯାହା ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା, ଆଜି ଭାରତୀୟ ସ୍କୋର ସେତେଟା ଅଧିକ ନଥିଲା, ଧୀମା ହୋଇଥିଲା, ଯେଉଁଥିପାଇଁ 161 ରନ୍ ହିଁ ଭାରତୀୟ ଟୋଟାଲ ସ୍କୋର ସୀମିତ ରହିଥିଲା। ଏହାପରେ ଆମେରିକା ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଏବଂ ଆମେରିକା ମାତ୍ର 132 ରନ୍ ହିଁ କରିପାରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମର ଆସୋସିଏଟ୍ ଏଡିଟର ବିଭୁ ପ୍ରସାଦ ବାରିକ ମୋ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ବିଭୁ ପ୍ରସାଦ, ଇଏ ଟି20 ୱାର୍ଲଡ କପ୍କୁ ନେଇ ଅପେକ୍ଷା ବହୁତ ରହିଥିଲା, ଉତ୍ସାହ ଉତ୍କଣ୍ଠା ମଧ୍ୟ ଢେର ଅଧିକ ଥିଲା। ତେଣୁ ଆଜି ଭାରତୀୟ ଟିମ୍ ଠାରୁ ଯାହା କିଛି ଆଶା କରାଯାଉଥିଲା ତାହା ବୋଧହୁଏ ପଡ଼ିଆରେ ଦେଖିବାକୁ ମିଳିଲାନି, କିନ୍ତୁ ଏତିକି ଆଶ୍ୱସ୍ତ କି ବିଜୟ ଅଭିଯାନ ଆରମ୍ଭ ହୋଇଛି ଆଜିଠାରୁ।
ନିଶ୍ଚିତ ଉଦିତ, ବିଜୟ ଅଭିଯାନ ଆରମ୍ଭ ହେଇଛି ଆଜିଠାରୁ। ମୁମ୍ବାଇର ପିଚ୍ ଯାହା ଆମେ ଦେଖୁଥିଲେ ପ୍ରଥମରୁ ଲାଗୁଥିଲା ଭଲ ବ୍ୟାଟିଂ ଟ୍ରାକ୍ ଥିଲା। ଏମିତି ବି ନୁହେଁ କି ବୋଲର ମାନଙ୍କୁ ଏତେ ସହଯୋଗ ମିଳିବ ବୋଲି ଆଶା କରାଯାଉନଥିଲା। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମରୁ ଯଦି ଦେଖିବା ଆମେ ରୋହିତ ଶର୍ମାଙ୍କ ଗୋଟେ ଖରାପ ଆଉଟ ହେଲା ପରେ ଭାରତୀୟ ପାଳି ଭୁଷୁଡି ପଡିଥିଲା। କିନ୍ତୁ ଯେତେ ସାବାସୀ ଦେଲେ ବି ସୂର୍ଯ୍ୟକୁମାର ଯାଦବ ଅଧିନାୟକଙ୍କ ପାଳି ଯୋଉ ଖେଳିଲେ, 84 ରନର ଯୋଉ ଉପଯୋଗୀ ପାଳି, ତାକୁ ଆଦୌ ଭୁଲି ହେବ ନାହିଁ। ଯାହା ବି ହଉ, 162 ରନ ଟୋଟାଲ ଲାଗୁଥିଲା ଏଇ ପିଚରେ ଯୁବ ଦଳ ଆମେରିକା ପାଇଁ ଚେସ୍ କରିବା ଏତେ ସହଜ ହବନି। ଆପଣ ପ୍ରଥମରୁ ହିଁ ସେଇଆ ଆମେ ଲକ୍ଷ୍ୟ କଲେ। ସିରାଜ, ମହମ୍ମଦ ସିରାଜ ଆଉ ଅର୍ଶଦୀପଙ୍କ ବୋଲିଂ ଯଦି ଆପଣ ଦେଖିଥିବେ ତାହେଲେ ପୁରା ମାପଚୁପ ବୋଲିଂ ଥିଲା ଆଉ ଉଭୟ ପଟରେ ସୁଇଙ୍ଗ କରୁଥିଲେ ଦୁଇ ସିମର। ଅର୍ଶଦୀପଙ୍କ ବୋଲିଂ କୁହନ୍ତୁ, ଚମତ୍କାର ବୋଲିଂ କରିଥିଲା। ସବୁଠୁ ବୋଧେ କମ ରନ୍ ସେ ବ୍ୟୟ କରିଛନ୍ତି ଅର୍ଶଦୀପ। ଆଉ ତାଙ୍କୁ ସିରାଜଙ୍କର ଚମତ୍କାର ବୋଲିଂ ଥିଲା, 3 ୱିକେଟ ସିରାଜକୁ ମିଳିଲା। ଅର୍ଶଦୀପ ମଧ୍ୟ 2ଟି ୱିକେଟ ନେଇ ପାଳିକୁ, ଆମେରିକାର ପାଳିକୁ ଧ୍ୱସ୍ତ କରିଦେଇଥିଲେ। ଯଦି ମଝି ଖେଳର ମଧ୍ୟଭାଗକୁ ଆପଣ ଠିକ ଲକ୍ଷ୍ୟ କରିଥିବେ ଉଦିତ, ତାହେଲେ ଦେଖିବେ ଚମତ୍କାର ବୋଲିଂ କରିଥିଲେ ବରୁଣ ଧାୱନ, ସୁନ୍ଦର ବରୁଣ ଚକ୍ରବର୍ତ୍ତୀ ବହୁତ ସୁନ୍ଦର ବୋଲିଂ କରିଥିଲେ, ମାପଚୁପ ବୋଲିଂ କରିଥିଲେ। ତେଣୁ ପୁରା ବୋଲିଂ ବିଭାଗକୁ ଦେଖିଲେ ଆଜି ମତେ ଲାଗୁଥିଲା ଯେ 162 ରନର ଯୋଉ ଲକ୍ଷ୍ୟ ଥିଲା ତାହା ବୋଧେ ଆମେରିକା ପାଇଁ ବହୁତ ବଡ ଲାଗୁଥିଲା। ଗୋଟେ ବଡ କଥା ହେଲା, ଯେହେତୁ ସେମାନେ ଗୋଟେ ନୂଆ ଦଳ ଆଉ ତାଙ୍କ ବିପକ୍ଷରେ ଅନ୍ତର୍ଜାତିକ ମ୍ୟାଚ ବହୁତ କମ ଖେଳିଛି ଭାରତ। ତେଣୁ ଏଇ ଯୋଉ ଗୋଟେ ଥାଏ ସବୁବେଳେ ଉଦିତ, ଦେଖିବେ ନୂଆ ଦଳ ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରେ, ତାଙ୍କୁ ଖେଳିବା, ତାଙ୍କୁ ବୁଝିବା ଏତେ ସହଜ ହେଇନଥାଏ। ଆପଣ ତାଙ୍କ ବୋଲିଂ ଦେଖିବେ, ସେମାନେ ବହୁତ ସ୍ଲୋ ବୋଲିଂ
କିନ୍ତୁ ଆଜିର ମ୍ୟାଚରେ ବିଭୁ ପ୍ରସାଦ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଶ୍ରୀଲଙ୍କାରେ ଯେତେବେଳେ ପାକିସ୍ତାନ ଓ ନେଦରଲାଣ୍ଡସର ମ୍ୟାଚ୍ ହେଉଥିଲା, ବଡ଼ ଟିମ୍ର ମ୍ୟାଚ୍ ଥିଲା, ଏପଟେ ଭାରତ ଆମେରିକାର ମ୍ୟାଚ୍ ଥିଲା। ତେଣୁ କୋଉଠି ନା କୋଉଠି ଏଥର ବିଶ୍ୱକପ୍, ଟି20 ବିଶ୍ୱକପ୍ରେ କାହାକୁ ବି ହାଲକା ଭାବରେ ନିଆଯାଇ ନପାରେ, ସେ ଛୋଟ ଦଳ ହେଲେ ବି କିଛି କମାଲ କରିପାରନ୍ତି।
ନିଶ୍ଚିତ, ଯୋଉ ଆମେ କହୁଛେ ନୂଆ ଦଳ ଯୋଉମାନେ ଏଣ୍ଟ୍ରି ମାରିଛନ୍ତି, ସେମାନେ ନିଶ୍ଚିତ ଭାବେ କହିବା ନିହାତି ସେମାନେ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ କରୁଛନ୍ତି। କାହାକୁ ବି ହାଲୁକା ଭାବେ କରାଯାଇ ନିଆଯାଇ ନପାରେ, କାହାକୁ ଦୁର୍ବଳ ବୋଲି ଭାବିବା ମଧ୍ୟ ଉଚିତ। ଆଜି ତିନିଟା ମ୍ୟାଚ୍ ଆପଣ ଯୋଉ କଥା କହିଲେ, ଆପଣ ପାକିସ୍ତାନ ମ୍ୟାଚ୍ ଜିତିବା କଥା କୁହନ୍ତୁ, ଭାରତର ଜିତିବା କଥା କୁହନ୍ତୁ, ନିଶ୍ଚିତ ଭାବେ ଦେଖିବେ ସମସ୍ତେ ଗୋଟେ ଡୁ ଅର୍ ଡାଏ ସିଚୁଏସନ ଆସିଲା। ଯଦି ଆପଣ ଶେଷ ଯାକେ ଖେଳ ନେବା, ଆମେରିକା ଭଳି ଗୋଟେ ଆଉ ଭାରତ ଯୋଉଟା ଡିଫେଣ୍ଡିଂ ଚାମ୍ପିୟନ ଯଦି ଏଇଭଳି ଖେଳିବ, ନିହାତି ଭାବେ କୁହାଯାଇପାରିବ ଯେ ଅନ୍ୟ ବିପକ୍ଷ ଦଳକୁ ଆଦୌ ଦୁର୍ବଳ ଭାବିବା ଦରକାର ନାହିଁ। କିନ୍ତୁ ଗୋଟିଏ ସୁଖଦ କଥା ହେଲା ଯେ ଜିତିଲେ ଯୋଉ ଦଳ ଜିତେ, ସେ ଲାଷ୍ଟ ଓଭରରେ ଜିତୁ କି ଶେଷ ବଲ ଜିତୁ, ଜିତିବା ଦଳ ହିଁ ସବୁବେଳେ ଶ୍ରେୟ ନେଇଥାଏ। ଭାରତୀୟ ଦଳ ଗୋଟେ ସନ୍ତୁଳିତ ଦଳ ଭଳି ଲାଗୁଛି। ଆପଣ ଦେଖିବେ ବ୍ୟାଟିଂ ବୋଲିଂରେ ଦୁଇ ଭାରତ ଅଛି, ଆଗାମୀ ମ୍ୟାଚ୍ ଗୁଡା ନିହାତି ପ୍ରତିଫଳିତ ହବ ଉଦିତ।
ତ ଆଜିର ମ୍ୟାଚ୍ର ପରିଣାମ, ଆଜିର ମ୍ୟାଚ୍ର ଫଳାଫଳକୁ ନେଇ ଅନେକ ସମୀକ୍ଷା ଭାରତୀୟ ଟିମ୍ ମଧ୍ୟ କରିବ କି କାହିଁକି ଏଭଳି ଏକ ମ୍ୟାଚ୍ ହେଲା। କିନ୍ତୁ ଯଦିଓ ମ୍ୟାଚ୍ରେ ସେତେଟା ଭଲ ପ୍ରଦର୍ଶନ ଓପନରଙ୍କ ଠାରୁ ଆରମ୍ଭ କରି ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ମଧ୍ୟ ବ୍ୟାଟ୍ସମ୍ୟାନଙ୍କର ଦେଖିବାକୁ ମିଳିଲାନି, କିନ୍ତୁ ବିଜୟ ସହିତ ଅଭିଯାନ ଆରମ୍ଭ ହୋଇଛି, ଆଗକୁ ବହୁତ କିଛି ଆଶା ରହିଛି ଏବଂ ଟ୍ରଫି ମଧ୍ୟ ଏଥର ଭାରତ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ବିପ୍ରସାଦ ଆପଣଙ୍କର ସୂଚନା ପାଇଁ। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିସିପିପିଇଆର୍ ପ୍ରକଳ୍ପକୁ ନେଇ ଯେଉଁ ଘୋଷଣା କରିଛନ୍ତି, ସେହି ପ୍ରକଳ୍ପର ଖସଡ଼ା ପ୍ରସ୍ତୁତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ଏମ୍ଓୟୁ ସ୍ୱାକ୍ଷର କରିଦେଲେ ହେବନି, ଅସଲ ବିକାଶ ପାଇଁ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବା ଦରକାର। ଉତ୍କର୍ଷ ଓଡ଼ିଶାରେ ଯେଉଁ ଘୋଷଣା ହୋଇଥିଲା ସେସବୁ କେତେ ବାଟ ଗଲା ବୋଲି ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି।
ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରି ଯାଇସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି କି ଡବଲ ଇଞ୍ଜିନ ସରକାର ସମୟରେ ୟାକୁ ପଇସା ଉପଲବ୍ଧି କରାଯାଇଛି। ବିଗତ ସରକାରରେ ଯେତିକି MOU sign କରାଯାଇଥିଲା, ତା ଦେହରୁ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଫଳନ ହେଲାଣି? ପାଖାପାଖି 22.5 ଲକ୍ଷ କୋଟି ଟଙ୍କାର ଘୋଷଣା ଆପଣ କରିସାରିଲେଣି ଗୋଟିଏ ବର୍ଷ ଭିତରେ। ମୋର ସିଧା ପ୍ରଶ୍ନ ହେଉଛି, ଏତେ ସ୍ୱପ୍ନକୁ ରାତି ଅଛି ତ? ଗତ ସରକାର ଦେଢ଼ ବର୍ଷ ତଳେ ଆପଣ କ୍ଷମତାକୁ ଆସିଲା ପରେ ସ୍ୱାକ୍ଷର କରିଥିବା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାତକୁ ନିଆଯାଇ ପାରିଲା ନାହିଁ ଏବଂ ଆପଣ ଗୋଟେ ବର୍ଷ ଭିତରେ, ଗୋଟେ ଆର୍ଥିକ ବର୍ଷରେ 22.5 ଲକ୍ଷ କୋଟି ଟଙ୍କାର ପାଖାପାଖି ନିବେଶ ହେବ ବୋଲି ଓଡ଼ିଶାବାସୀଙ୍କୁ ଯୋଉ ଦିନ ଦିବାଲୋକରେ ହାରକିନ ଦେଖାଉଛନ୍ତି, ଏଇଟା କେତେ ସତ୍ୟରେ ପରିଣତ ହେବ? MSME ଯୋଉଠି ସର୍ବାଧିକ ଚାକିରି ମିଳିବ, ତାର ୟା ପରେ ପ୍ରଭାବଟା କ'ଣ ପଡ଼ିବ ଏବଂ ୟା ପାଇଁ ସରକାରଙ୍କ କିଛି ଖସଡ଼ା ପ୍ରସ୍ତୁତ ଅଛି କି, ନା ଖାଲି ନୀତି ଆୟୋଗ ବାଲା ନୀତି ନିର୍ଦ୍ଧାରଣ କରିଦେଲେ, କେନ୍ଦ୍ର ସରକାର କିଛି ପଇସା ଦେଲା, ମ୍ୟାଚିଂ ସେୟାର ଓଡ଼ିଶା ସରକାର ଦେଲେ, ୟା ଦ୍ୱାରା ପ୍ରଗତି ହେଇଯିବ କି?